ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଦେଶୀ ଭିଡ଼ିଓରେ ଆପଣଙ୍କୁ welcome. ଆଉ ଖରା ଯେମିତି ହଉଛି, ଗରମ ଯେମିତି ହଉଛି, ପଖାଳ ମାଡ଼ରେ ଆମ ଘରେ ଡେଲି ହଉଛି।
ସବୁଦିନ ତ ହବ।
ତ ଯେହେତୁ ପଖାଳ ହଉଛି, ପଖାଳ ଉପରେ ଚ୍ୟାଲେଞ୍ଜ ଆସୁଛି।
ହବ।
ତ ଆଜି ବି ଗୋଟେ ପଖାଳ ଆଇଟମଟେ ଅଛି।
ହବ।
ଆଉ ପଖାଳ ସାଙ୍ଗରେ କଣ ଅଛି?
କଣ?
ଆଜି ଅଛି ବୋଉ ହାତ ସ୍ପେଶିଆଲ ଭାକୁର ମାଛ ପତ୍ରପୋଡ଼ା।
ଆଉ ପତ୍ର ପୋଡ଼ାଟା କଣ ତମ ହାତରେ ହେଇଥାନ୍ତା ନା କଣ?
ବୋଉ ହାତରେ ହବ।
ହବ।
ତ ଟିକେ ଦେଖେଇବା।
ହଁ।
ପାଖରୁ ଟିକେ ଦେଖେଇଦେବା, କେମିତି କରୁଛି ତାକୁ ଟିକେ ଦେଖେଇଦେବା ତାପରେ।
ଏଟା ମସଲାଟା।
କଣ କଣ ପଡୁଛି?
ଟମାଟର, ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଏଇ ଯେଉଁ ଧନିଆ ଗୁଣ୍ଡ।
ପେଷ୍ଟ।
ପେଷ୍ଟ। ଏଇ ମାଛଟା ଅଧା ଭଜା ହେଇଛି, ତାକୁ ପକେଇଦେବି, ଘୋଡ଼େଇ ଦେଇକି ତାକୁ ପତର ପୋଡ଼ା କରିଦେବି।
ଆଚ୍ଛା, ଏଇଟା କ'ଣ ବୋଇତାଳୁ ପତ୍ର? କଢ଼େଇ ଏପଟେ ବୋଇତାଳୁ ପତ୍ର ରେଡ଼ି ହେଇଯାଇଛି। ଆହୁରି ଏପଟେ ମାଛ ଭଜା ବି ରେଡ଼ି ହେଇଛି। ଏଠି ମାଛ ଭଜା ଆଉ ଗୋଟେ ଆଇଟମ୍ ହେଇଛି, ଦେଖାଉଛି। ଏଇଠି ପୁରା ବୋବାଲିଆ ଗୋଟେ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ, ଭାକୁର ମୁଣ୍ଡ ପକେଇ ଗୋଟେ ଛେଚଡ଼ା ବି ହେଇଛି। ଏଇଟା କ'ଣ ମିକ୍ସ କଲୁ?
ହୁଁ।
ମସଲା?
ହଁ, ମସଲା ମିକ୍ସ କରିଦେଇକି ଥୋଇଦେବା ଆଉ।
ଆଚ୍ଛା, ଭଲ ଲାଗିବ ତ?
ଲାଗିବନି ନା ଭଲ।
ଆଚ୍ଛା, ଏ ପତ୍ର ଖାଲି ଏମିତି ଡାଇରେକ୍ଟ ଘୋରେଇ ଦେବୁ ନା ଆଉ କିଛି ହବ?
ନା, ଆଉ କଣ କରିବ?
ଏମିତି ଘୋରେଇ ଦେଇକି ଏଇଟା ତଳେ କ'ଣ ଅଲରେଡ଼ି ଚାଲିଛି କି ଫ୍ଲେମ୍?
ହଁ।
ଓହୋ ହଁ, ଲୋ ଫ୍ଲେମ୍ରେ ଚାଲିଛି ନା। ତ ଆଜିର ଆଇଟମ୍ ରେଡ଼ି, ଯେମିତି ଦେଖିପାରୁଥିବେ ଆପଣମାନେ। ଏଇ ଆଇଟମ୍ଟା ମୁଁ ଆପଣମାନଙ୍କୁ ଏଇ ଆଇଟମ୍ଟା ନୁହେଁ, ଏଇ ଆଇଟମ୍ଟା ଦେଖିବା ପାଇଁ ଦେଖେଇଥିଲି। ଏଇଟା ଜଷ୍ଟ ସରିଛି ତ ଆପଣମାନଙ୍କ ପାଇଁ କ'ଣ ହେଲା। ତ ଏଇଟା ମୁଁ ଆଗେ କହିଦେଉଛି, ଏଇଟା ହେଉଛି ଟେଷ୍ଟି ଆଇଟମ୍ଟା ହେଲା। ଏଇଟା ବହୁତ ଟେଷ୍ଟ। ଏଇଟା ବୋଉ ବି ବନାଏ ଯେଉଁ, ବହୁତ ଭଲ ଲାଗେ। ଏଇଟା ଆମର ଯେଉଁ ପୋଇ ଆଉ ଭାକୁର ମୁଣ୍ଡ ଚିଙ୍ଗୁଡ଼ି। ତ ଏଇଟା ଟିକେ ଫାଷ୍ଟ ଟ୍ରାଏ କରିଦେବା। ସୁପର। ତାପରେ ଏବେ ଆଜିର ମୁଖ୍ୟ ଆକର୍ଷଣ ଏଇଟା ହେଉଛି ଭାକୁର ମାଛ ପତ୍ରପୋଡ଼ା। ଓରେ ଭାଇ, ମସଲା ମସଲି ଦେଇକି ମୋ ବୋଉ ତ ବନେଇଛି, ଆଉ କେମିତି ଲାଗୁଛି କହିବେ। ଏଇଟା ଆଜି ଖିଆ ହେବ। ଆଉ ସିଝି ଯାଇଥିବ ତ ବଢ଼ିଆ ସେ। ସିଝିବାଟା କ'ଣ ଅଛି, ମେନ୍ ହେଉଛି ତାର ବାସ୍ନାଟା। ଓକେ, ତ ଏସବୁ ଆଇଟମ୍ ଏବେ ଖାଇବା ଆଉ। ଓକେ, ଦେଖିଲେ ତ, ଏମିତି ଟିକେ ଘରେ ରହି ଯଦି ଚୁଲି ନଥିବ ନା, ଗ୍ୟାସରେ ବି ଏମିତି ଟିକେ ଟିକେ ପତ୍ର ପୋଡ଼ାଟା ଟିକେ ପାଗ କରିକି ଖାଆନ୍ତୁ ହେଲା।
ପାଗ ହବ। ପତ୍ରଟା ତ ଅଧିକ ଲୋଭ ଆଉ।
ଷ୍ଟାର୍ଟ କରିଦେବା ଇଟିଂ ଚ୍ୟାଲେଞ୍ଜ। ପଖାଳ ତ ଆସୁଛି ଆଉ ରେଗୁଲାର, ଆଉ କ'ଣ।
ଗରମ ଦିନଟା ନା।
ରେଡ଼ି?
ରେଡ଼ି।
1, 2।
3 କାଇଁ?
ଓହୋ।
କାଲି ବାହାର।
ଭାକୁର କମ୍, ଏ ଚିଙ୍ଗୁଡ଼ି କମ୍, ଭାକୁର ମୁଣ୍ଡ ଗୁଡ଼ା ଖାଲି ବାଡ଼େଇ ହେଉଛନ୍ତି।
ନା।
ଖାଲି ତ କଣ୍ଟା ଲାଗିଲା। ଭାତଟା କ'ଣ ସରୁନି ବେ?
ଖାଇଲେ ସିନା ସରିବ।
ମୁଁ ଅନେଇଛି ସିଏ ଜଲ୍ଦି ସାରିଦେବ, ମୁଁ ଛାଡ଼ିଦେବି, ୟା ଫିର୍ ମୋ ଜଲ୍ଦି ସରିଯାଉ, ସେ ହାରିଯାଉ, କୋଉଟା କିନ୍ତୁ ଖାଇବା କଣ୍ଟିନ୍ୟୁ ଜମା ସରୁନି, ଖାଇବା ଖାଲି ଖାଇ ଚାଲିଛି।
ଆଚ୍ଛା।
ଓହୋ ମାଲୋ, କଂସା ନା ଏଇଟା ବେଲା ନା ଏଇଟା କ'ଣ ବେ? ଏତେ ଭାତ!
ଖାଦ୍ୟ ମୋର ସରିଗଲା।
ମାଲୋ, ହୁଁ। ତରକାରୀ ଖାଇ ସରେଇ ଦେଇଛି ହେଲା। କଥା ହଉଛି ଭାତ ଆଉ ଏତିକି ରହିଲା। ପ୍ରଭୁ!
ଆଉ ନାହିଁ ମୋର।
ହଁ, କ'ଣ ଖାଇଲୁ ଭାଇ? ଆଚ୍ଛା, ବହୁତ ଜଣ ପଚାରୁଛନ୍ତି କମେଣ୍ଟରେ, ଏତେ ଖାଉଛ ଯାଉଛି କୁଆଡ଼େ ଭାଇ, କୁଆଡ଼େ ଗଲା? ମୁଁ କହୁଛି ମାନେ ସିଏ ତାଙ୍କ କୋଶ୍ଚିନ୍ ହଉଛି, ଏତେ ଖାଉଛୁ ଦେହରେ ଲାଗୁନି କାହିଁକି?
ଓ, ଦେହରେ ଲାଗୁନି।
ତୁ ଆଡ଼େ ଯାଉଛି କୁଆଡ଼େ ଭାଇ? ମାନେ ଯୋଉ ଏତେ ଫଟାଫଟ ଖାଉଛୁ, ଏତେ ଗୁଡ଼ିଏ ଖାଉଛୁ, ଜଣେ ଜଣେ ପଚାରୁଛନ୍ତି, ଜଣେ ଜଣେ ଅବାଗିଆ କରି ଲେଖିକି ପଚାରୁଛନ୍ତି।
ମୋତେ ଜଣେ ଜଣେ କହୁଛନ୍ତି କେମିତି ଜଲ୍ଦି ଜଲ୍ଦି ଖାଉଛୁ ବୋଲି ଦେହରେ ଲାଗୁନି। ଚୋବେଇ ଚୋବେଇ ଖାଇଲେ, ଧୀରେ ଧୀରେ ଖାଇଲେ ଦେହରେ ଲାଗିବ ଅଧିକ।
ତାହେଲେ ମୋର କ'ଣ ହଉଛି? ମୁଁ ବି ତ ଜଲ୍ଦି ଜଲ୍ଦି ଖାଉଛି ନା।
ତମେ ଚୋବେଇ ଚୋବେଇ ଖାଉଛ, ମୁଁ ଗିଳି ଗିଳି ଖାଉଛି କହୁଛ ତମେ ପା।
ତୁ ଗିଳି ଖାଇଦଉଛୁ ବୋଲି ତୋର ଗୋଟା ବାହାରି ପଡୁଛି।
ମାନେ ପୁରା ଗୋଟେ ଅଛି ଗୋଟେ କନେକ୍ସନ।
ପୁରା କନେକ୍ସନଟା ଗୋଟା ବାହାରି ପଡୁଛି।
ନା, ଗୋଟା ବାହାରି।
ଆଉ ମୋର ରହି ରହିକା ଲାଗି ଲାଗିକା ବାହାରୁଛି, ଆଉ ୱେଷ୍ଟ ଗୁଡ଼ା ଅଲଗା ହଉଛି। ଆଉ ଓକେ, ଚାଲ ନେକ୍ସଟ ସେକ୍ସନ।
ଖାଇବାଟା କେମିତି ଲାଗିଲା?
ଖାଇବା ପୁରା ଏକ, ମାନେ ନିଦ ଲାଗିଲାଣି ଏବେ।
ନିଦ ଲାଗିଲା?
ଆଉ କାଇଁ ବସିଲୁ?
ଖରାଦିନେ ପଖାଳଟା ଖାଇଦେଲେ ନିଦ ଅଟୋମେଟିକାଲି ଲାଗିବ, କିନ୍ତୁ ନିଦ ଭାଙ୍ଗିବା ପାଇଁ ବି ଅଛି।
ମୁଁ ଅଛି ଲାଇନରେ, ମାନେ ଏଇଠି ମୁଁ ଲାଇନରେ ଅଛି ଏମିତି, ତୁ କମେଣ୍ଟ କରିଦେ, କିଛି ଅସୁବିଧା ନାହିଁ।
ନିଦ ଲାଗୁଛି ନା, ମୁଁ ନିଦ ଭଙ୍ଗେଇ ଦେବି। ପନିଶମେଣ୍ଟ ସେକ୍ସନ ନିଦ ଭାଙ୍ଗିବ। ଏଇଟା ହେଉଛି ନିଦ ଭଙ୍ଗା ସେକ୍ସନ। ନିଅ, ରାଗ ରାଗ ଟିକେ ପାଟିରେ ବାଜିଲେ ନିଦ ଭାଙ୍ଗିବ।
ଜିଦି ଟିକେ ପାଣି ଆଣି ରଖିଥାବେ।
ଆଉ ଏଇଟା ହେଉଛି ପଣସ ଯୋଉ ମଞ୍ଜି, ସେଇଟା ମାନେ ଖାଇବ, ଏଇଟା ତା ସାଙ୍ଗରେ ମିକ୍ସିଂ ଆଉ।
ଜିଦି, ଥଣ୍ଡା ପାଣି ବୋଟଲଟା।
ଥଣ୍ଡା ପାଣି ସରିଯାଇଛି।
ଯା ଅଛି ଆଣେ।
ସେଥିରୁ ଖଣ୍ଡେ ପକଉଥିବ, ଏଥିରୁ ଗୋଟେ ଦଉଥିବ। ପକାଅ।
ହଁ, ପଡୁଛି।
ପୋଡ଼ିବ ତ।
ବିନା ପାଣିରେ ପିଇଥିଲେ ଭଲ ହେଇଥାନ୍ତା।
ଜିଭ ପୀଡ଼ କଣ ହେଇଯାଉଛି?
ହବ।
ପଣସ ମଞ୍ଜି ପୁରା ଟାଇଟ୍ ଖାଇବନି। ଲାଷ୍ଟ ଗୋଟେ ପନିଶମେଣ୍ଟ ସେକ୍ସନରେ ତାକୁ ମୁଁ ରସୁଣ ଦେଇଥିଲି, ସେ ଖାଇଥିଲା ହେଲା। ସେଟା କିନ୍ତୁ ଏଥିରେ ପଡ଼ିଲାନି କୌଣସି କାରଣବଶତଃ, ସେ ପନିଶମେଣ୍ଟ ସେକ୍ସନଟା ରଦ୍ଦ କରାହେଲା। ହଁ।
ନିଅ।
ରସୁଣ ପୁରା ମୁଣ୍ଡ ଖରାପ କରିଦଉଛି, ଅନ୍ଧାର କରିଦଉଛି ପୁରା, ଖାଇବା ପାଇଁ। ବରଂ ସେଠି ଦେବୁ ସେ ପଣସ ମଞ୍ଜି ଗୁଡ଼ା ଦେଇ ସବୁ ଖାଇ ପକେଇବି, କିଛି ଅସୁବିଧା ନାହିଁ।
ମତେ ତିନି ଚାରି ପିସ୍ ଦେଇଦେଲ ନା ଖାଇବା ପାଇଁ, ମୁଁ ଫେର କେମିତି ଖାଇଦେବି?
ଭଗବାନ, ଏମିତି ପନିଶମେଣ୍ଟ ନିଅନ୍ତି?
ଆଉ କେମିତି ନିଅନ୍ତି?
ପୁରା ଚ୍ୟାଲେଞ୍ଜ, ଓପନ ଚ୍ୟାଲେଞ୍ଜ। ରସୁଣ ଦୁଇ ଚାରିଟା ଆଣିବ, ଚୋବେଇବ କଳରେ, ଗୁଣ୍ଡ କରି ଖାଇବ।
ରୁହ।
ତାପରେ ସେ କଳଟାର ଅବସ୍ଥା କ'ଣ ହବ, ସେଇଟା ଆପଣ କହିବେ କମେଣ୍ଟ ସେକ୍ସନରେ।
ମୁଁ ଟିକେ କବାଟଟା ଖୋଲିଦିଏ। କହିଲେ ବା ଓପନ ଚ୍ୟାଲେଞ୍ଜ।
ହଁ।
ନିଅ।
ଆଉ କ'ଣ ଦେଉଛ? ଆଉ ବା ଚୋବେଇ ଖାଇବ।
ଏଇଟା ପ୍ରକୃତରେ ଘରେ ରହିଯାଇଛି, ଏବେ ଖାଇବା ଦରକାର କି?
ଚାଲ ଚାଲ, କମେଣ୍ଟ ସେକ୍ସନ হবে। ମତେ କ'ଣ ଗୋରୁ ଗାଈ କରିଦେଲ ଏଇ।
ମନେ ଅଛି ନା, ଗୋଟେ କଣ କହିଥିଲେ ଭିଡ଼ିଓ ଷ୍ଟାର୍ଟିଂରେ?
ହଁ।
କହିଲେ ଆଜି କଳେ ବଳେ କୌଶଳେ ଛୋଟ ହେଇକି ହରେଇବି।
ସେଟା ଭିଡ଼ିଓରେ ମୁଁ କହିନଥିଲି ଆକ୍ଚୁଆଲି, ଭିଡ଼ିଓ ଆସିବା ପୂର୍ବରୁ ଏ ଯୋଉ
ସେଥିପାଇଁ କହିଲେ ଭିଡ଼ିଓ ପୂର୍ବରୁ।
ଭିଡ଼ିଓ ଷ୍ଟାର୍ଟ ମୁଁ କହିଥିଲି, ମୁଁ କଳେ ବଳେ କୌଶଳେ ଛୋଟ ଘରେ, ତଥାପି ହରେଇ ପାରିଲି। ଦିଅ କମେଣ୍ଟ ସେକ୍ସନ। ଲାଷ୍ଟ ଭିଡ଼ିଓରେ ଫାଷ୍ଟ କମେଣ୍ଟ ଦେଇଥିଲେ ସ୍ମୃତି ମହାପାତ୍ର, thank you so much. Prince Pintu, ରାଜା ବେହେରା, ସମରଜିତ ଦାସ, ଭାଇ କେମିତି ଅଛନ୍ତି?
ଧନ୍ୟବାଦ।
ବହୁତ ସୁନ୍ଦର। ମନୋରଞ୍ଜନ, ଆଉ ହେଲେ ମନୀଷା ଦାସ।
Thank you so much.
Thank you. Aditya Sahu, Shailendra Kumar. ଜଣେ ଭାଇ ଲେଖିଛନ୍ତି, ଭାଇ ମୁଁ ତୁମର ସବୁ ଭିଡ଼ିଓ ଦେଖେ, ମୋର କମେଣ୍ଟ ପଢୁନ। ତ ମୁଁ କମେଣ୍ଟ ପଢିଲି, କିନ୍ତୁ ତୁମ ନାଁଟା କ'ଣ ମୁଁ ପଢିପାରୁନି। ଲେଖିଛି @userJN7KH3JY5S। କ'ଣ ଗୋଟେ ହେଇଥିବ ଆଉ।
ହେଇଥିବ, ଏ ଭିତରେ ଗୋଟେ ନାଁ ହେଇଥିବ, ଏ ଟୁ ଜେଡ୍ ଭିତରେ।
ମୁଁ ତ ଭିଡ଼ିଓକୁ ୱେଟ୍ କରିଥିଲି। ଆଦିତ୍ୟ ସାହୁ। ଆଚ୍ଛା, କୁଳମଣି ପାତ୍ର, ଭାଇ ଶୁଣ, ମଟନଟା ମଟନ ଭଳି ହେବା ଦରକାର ନା, ଠିକ କହିଲ। ଜୟ କଳା, lots of love from Puri. Thank you so much.
Thank you.
ମଟନଟା mutton ଭଳିଆ ହେବା ଦରକାର, ହେଇଥିଲା ବି ସେଇଭଳିଆ। କରଣ ସାହୁ ଲେଖିଛନ୍ତି, ଲଭ୍ you ଭାଇ, ଏମିତି କୋଉ ଭିଡ଼ିଓ ନାହିଁ ଯୋଉଟା ମୁଁ ଦେଖି ନାହିଁ। Thank you so much. ଏମିତି ରଜତ କୁମାର ପାତ୍ର ଲେଖିଛନ୍ତି, ଶ୍ରୀଧର ଭାଇ ଆଉ ମନୋଜ ଭାଇ, ତମ ଦୁଇ ଜଣଙ୍କୁ ଜୟ ଜଗନ୍ନାଥ, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ତମ ଦୁଇ ଜଣଙ୍କ ଭିଡ଼ିଓରେ ଯୋଉ ରୋଷେଇ ଦେଖାଅ, ସେଇଟା ଦେଖି ମୁଁ ଆଗେ ରୋଷେଇ କରୁଛି, ତାପରେ ଘରେ ବସି ତମ ସହ ପ୍ରତିଯୋଗିତା କରୁଛି ଆଉ। ଭଲ କରୁଛ ତୁମେ, କରି ଚାଲ, ମାଡ଼ି ଚାଲ, ବଢି ଚାଲ। ଚ୍ୟାନେଲ ଗୋଟେ ତାପରେ ଖୋଲିଦବ। ସ୍ୱରୂପ କୁମାର ଦାସ, one of the best hotel in Jajpur. ଠିକ କହିଲ। ଯୋଉମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ବହୁତ ବଢିଆ ଦଉଛନ୍ତି ମଟନ, ମସଲା ବି ବହୁତ କମ, ଖାଇବା ବହୁତ ଭଲ ଅଛି। ଲାଷ୍ଟ ପ୍ରିଭିୟସ ଭିଡ଼ିଓଟା ଦେଖିଦିଅନ୍ତୁ।
ଏମିତି କହିଲେ ମତେ ବି ଯିବାକୁ ପଡ଼ିବ ବୋଧେ।
ସେ ଖାଇନି ଆକ୍ଚୁଆଲି, ଆମେ ଭଣଜା ମାମୁଁ ଯାଇ ଖାଇ ଦେଇଥିଲୁ। ଯେହେତୁ ଇଏ ଯାଇନି, ଇଏ ଟିକେ ମିସ୍ କରିଦେଲା ଦେଖିକି। ଆଉ କ୍ୱାଣ୍ଟିଟି ବହୁତ କମ ରହୁଛି, କିନ୍ତୁ କ୍ୱାଲିଟି ବହୁତ ବଢିଆ। ଆଉ ଆମେ ଏଥିରେ ବଡ଼ ବଡ଼ ଚିଙ୍ଗୁଡ଼ି ପିସ୍, ମଟନ ବେଶୀ ନାହିଁ, ହାଲକା ଫୁଲକା ଟିକେ ଖାଇଦେଇକି ଭଣଜା ପଳେଇ ଆସିଥିଲୁ। ଆଉ ଭାଇ ନମସ୍କାର, ଜୟ ଜଗନ୍ନାଥ। ଭାଇ, ମୋ ସାନ ଝିଅ ଆପଣ ଯେମିତି ଖାଉଛନ୍ତି ସିଏ ସେମିତି ଖାଉଛି, ତମକୁ ଦେଖିବାକୁ ବହୁତ ଖୁସି। ସୁଭି ସାହୁ, ସୁବୁଧି ସାହୁ, thank you so much. ଏମିତି ଆପଣମାନଙ୍କର ପ୍ୟାର ଦଉଥାନ୍ତୁ, ରଖିଥାନ୍ତୁ ଆଉ ଆପଣମାନେ ଏମିତି ଦେଖୁଥାନ୍ତୁ। ଭାଇ, ମୋ କମେଣ୍ଟଟା 100 ହେଲା, ମାନେ 100 ନମ୍ବର କମେଣ୍ଟ ଦେଲେ ଭାନୁ ପ୍ରତାପ ବ୍ଲଗ। Thank you.
Thank you so.
1000 number comment ହଉ ତବି ପଢିବ। ଦେଖା ହବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ। ଆଜି
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଜୟ
ଠୋକିବେ, ସବସ୍କ୍ରାଇବ ଠୋକିବେ।
ଧନ୍ୟବାଦ।